ଗୋପାଳ ଚନ୍ଦ୍ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓରାଳିଠାରେ ଆୟୋଜିତ ହୋଇଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2024-25। ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ସିଂ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ବିନୋଦ କୁମାର ରାଉତ, ସୁଦର୍ଶନ ସେଠୀ, ପ୍ରମୋଦ କୁମାର ଓଝା, ପଞ୍ଚସଖା ଶିକ୍ଷା କ୍ଷେତ୍ର ସଭାପତି ପ୍ରତାପ ଚନ୍ଦ୍ର ଜେନା, ତତ୍ସହିତ ନନ୍ଦୀପଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ଜେନା, ବିଦ୍ୟାଳୟର ଶିକ୍ଷକ ଜିତରଞ୍ଜନ ବେହେରା, ଖେଳ ଶିକ୍ଷକ ସଚିନ ଦେବ ରାଉତ, ଦୁର୍ଯ୍ୟୋଧନ ଜେନା, ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ବେହେରା, ଦିବ୍ୟା ଭାରତୀ ବେହେରା, ଗୀତାଞ୍ଜଳି ମଲ୍ଲିକ, ବିଦ୍ୟୁତଲତା ଦାସ, କର୍ମଚାରୀ ସନ୍ତୋଷ କୁମାର ଧଳ, ଗଙ୍ଗାଧର ସାହୁ, ନିର୍ମଳ ଚନ୍ଦ୍ର ଜେନା, ଅଜୟ କୁମାର ଦାସ ଏବଂ ଶତାଧିକ ଛାତ୍ରଛାତ୍ରୀ ରହି ବିଭିନ୍ନ ଖେଳରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। Bureau report, OTN TV.